ରମଣୀ ରଞ୍ଜନ ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର ସବୁ?
ଆଜି ଯେଉଁ ବିକ୍ଷୋଭ ହେଉଛି, ଆପଣ ଜାଣନ୍ତି, ରସୁଣ କିଲୋ 300 ଟଙ୍କା, ଦରଦାମ ଆକାଶ ଛୁଆଁ। ଡବଲ ଇଞ୍ଜିନ୍ ସରକାର, ଦରଦାମ ଆକାଶ ଛୁଆଁରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବା, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଯେଉଁ ମିତ୍ତଲ ଆଉ ନିପନ କାରଖାନା କରିବା, ଯେଉଁ ଚାଷୀମାନେ ଅଛନ୍ତି, କନ୍ଦା ଭାଇମାନେ, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା, ପିଲାଙ୍କୁ ନିଯୁକ୍ତି ଦେବା, ଏ ସବୁ ଦାବି ଅଛି। ଏବଂ ଟାଟା ଯେଉଁ ବିଦ୍ୟୁତ ନେଇଛି ଏବଂ ଅକଥନୀୟ ଯନ୍ତ୍ରଣା ଟାଟା ଦେଉଛି, ତା ପ୍ରତିବାଦରେ ଆଜିକାର ବିକ୍ଷୋଭ। ମୁଁ ନିବେଦନ କରିବି ସରକାର ମହୋଦୟଙ୍କୁ ଯେ ତୁରନ୍ତ ଏହାର ସମାଧାନ କରିବା ପାଇଁ ଉଚିତ ପଦକ୍ଷେପ ନେବେ। ସେ ଉପଲକ୍ଷେ ଆଜି ଆମେ ସିପିଆଇ ପକ୍ଷରୁ ବିକ୍ଷୋଭ କରିକି ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ।
ଆଶିଷ କାନୁନଗୋ, ସିପିଆଇ ରାଜ୍ୟ ସମ୍ପାଦକ।
ସାର୍, କ'ଣ ରହିଛି ଆଭିମୁଖ୍ୟ? ଆପଣ ଆଜି ଏଠି ଅନଶନରେ ବସିଛନ୍ତି, ଧାରଣା ଦେଉଛନ୍ତି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଆଜି କଲେକ୍ଟର ଅଫିସ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ଦେବା ପାଇଁକି ଏ ଧାରଣା ଅନୁଷ୍ଠିତ ହେଇଛି। ଏ ଧାରଣାର ମୁଖ୍ୟ କଥା ହେଉଛି ଯେ ସରକାର ଆସିଲା ବେଳେ ଯେଉଁ କଥା କହିକିରି ଆସିଥିଲେ, ଇଏ ସରକାର ସେ କଥା କରିବା ପାଇଁକି ପ୍ରସ୍ତୁତ ନୁହନ୍ତି। ଏ ସରକାର ପ୍ରଥମ କଥା କହିଥିଲେ ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଟଙ୍କା ଦେବେ। ତାହା ବର୍ତ୍ତମାନ କମି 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 10,000 ଟଙ୍କାରେ ପହଞ୍ଚିଛି। ତାହା ମଧ୍ୟ ସଠିକ୍ ଭାବରେ ଦିଆଯିବ କି ନାହିଁ, ତାହା ମଧ୍ୟ ସନ୍ଦେହ ଘେର ଭିତରେ। ଇଏ ସରକାର ଗୋଟାଏ କଥା କହିଥିଲେ ଯେ ସମଗ୍ର ରାଜ୍ୟରେ ଆମେ ପ୍ରତ୍ୟେକ ବ୍ଲକରେ ଆମେ ଅତି କମରେ ଗୋଟିଏ ଲେଖାଏଁ ଶସ୍ୟ ସଂରକ୍ଷଣ କରିବା ପାଇଁକି କୋଲ୍ଡ ଷ୍ଟୋର ଖୋଲିବୁ, କିନ୍ତୁ ତାର ଯୋଜନା ଏପର୍ଯ୍ୟନ୍ତ ପ୍ରସ୍ତୁତ ସରକାର କଲେ ନାହିଁ। ସରକାର ଚଳିତ ବର୍ଷ ଯେଉଁ ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର, ଏହା କୃଷିକୁ, ଛାତ୍ରକୁ, ଯୁବକକୁ, ମହିଳାମାନଙ୍କର ବିରୋଧୀ ବଜେଟ୍। ଏଥିରେ ସେମାନଙ୍କର ବିକାଶ ପାଇଁକି କୌଣସି ଗୋଟିଏ ହେଲେ ଟଙ୍କା ସେମାନେ ଖର୍ଚ୍ଚ କରିନାହାନ୍ତି। ସରକାର ଗୋଟିଏ କଥା ଆଜି ଉଠେଇଛନ୍ତି, ଯେତେବେଳେ ଦେଶରେ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ଯେତେବେଳେ ରେଭେନ୍ସା ନାଁକୁ ପରିବର୍ତ୍ତନ କରିକିରି ନୂଆ ନାଁ ଆଣିବା ପାଇଁ ଯେତେବେଳେ ଉଦ୍ୟମ କରୁଛନ୍ତି, କାରଣ ସେତେବେଳେ ବିଲାତ ସରକାର ଶିକ୍ଷା କ୍ଷେତ୍ରର ବିକାଶ ପାଇଁକି ରେଭେନ୍ସା କଲେଜ ତିଆରି କରୁଥିଲା ବେଳେ ଆଜିର ସରକାର କେନ୍ଦ୍ରାପଡ଼ାରେ ଦାବି ହେଲେ ମଧ୍ୟ ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁକି ସାହସ ଜୁଟେଇ ପାରୁନାହାନ୍ତି ବା ସେ ସମ୍ପର୍କରେ ସରକାରଙ୍କର ଉଦ୍ୟମ ନାହିଁ।
ସାର୍, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କି କେନ୍ଦ୍ରାପଡ଼ାରେ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଦଳର ରାଜନୈତିକ ଦଳମାନେ, କିନ୍ତୁ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇପାରିଲାନି କି ଶୀତଳୀ ଭଣ୍ଡାର ହେଲା।
ଆଜ୍ଞା, ଆମେ ସେତେବେଳେ ସରକାରକୁ କହିଥିଲୁ, ଆମେ ମଧ୍ୟ ସେତେବେଳେ କହିଥିଲୁ ଯେ ଯେଉଁମାନେ କନ୍ଦା ଚାଷୀ ଅଛନ୍ତି ସେମାନଙ୍କୁ ଜମି ଦିଅ। ସରକାର ସେତେବେଳେ ଶୁଣିଲେ ନାହିଁ ଏବଂ ସରକାର ବିରୋଧୀ ଜନମତ ଆମେ ତିଆରି କଲୁ। ଏ ସରକାର ବିଜେଡ଼ି ସରକାର କ୍ଷମତାରେ ଗଲା ଏବଂ ଆଜି ମଧ୍ୟ ସେ କଥା ଆମେ କହିଛୁ, କନ୍ଦା ଚାଷୀଙ୍କ ସମ୍ପର୍କରେ କହିଛୁ ଏବଂ ଆମେ ମଧ୍ୟ କହିଛୁ ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କଥା କହୁଛୁ। ଯଦି ଏ କଥା ନ ହୁଏ, ତାହେଲେ ମଧ୍ୟ ଏ ସରକାର ବିରୋଧୀ ଜନମତକୁ ଆମେ ପୁଣି ଆଗକୁ ନେବୁ ଏବଂ ପୁଣି ଲଢ଼େଇକି ଯିବୁ। ଏଇ କଥା ଆମେ କହିବା ପାଇଁ ଚାହୁଁଛୁ।
ପରିଚୟ ଦେବେ?
ମୁଁ ସୁହାନା ବେଗମ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦର ସଦସ୍ୟ।
କ'ଣ ରହିଛି ଅଭିଯୋଗ? ଆଜି ଆପଣ ଧାରଣାରେ ବସିଛନ୍ତି ଏବଂ ଅନଶନ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଆମର 8 ଦଫା ଦାବି ନେଇ ଆମେ ଗୋପ ଛକରୁ ରାଲି ବାହାର କରିକି ଆସି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଦାବି ହେଉଛି, ଯେଉଁ ଦରଦାମ ବଢ଼ିଛି ତାକୁ ତୁରନ୍ତ ସରକାର କମେଇବା, ଆଉ ଆମ ଜିଲ୍ଲାରେ ଏକ ଶୀତଳ ଭଣ୍ଡାର କରିବା ଚାଷୀର ଫସଲ ସୁରକ୍ଷିତ ରହିବା ପାଇଁ, ଆଉ ଆମ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଏସବୁ ବିଭିନ୍ନ ଦାବି ରହିଛି। ଆମେ ଏହି ଦାବି ସବୁ କନ୍ଦା ଚାଷୀଙ୍କର ଯେଉଁ ପଟ୍ଟା ଜମିକୁ ପଟ୍ଟା ଆଉ ତାଙ୍କର ଯେଉଁ କ୍ଷତିପୂରଣ ଦାବି ଦେବା, ଏସବୁ ଦାବି ନେଇକି ଆଜି ଆମେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।
ଆଜ୍ଞା, ଏଠି ବାରମ୍ବାର ଦାବି ହେଉଛି, ଅନଶନ ହେଉଛି, ଧାରଣା ହେଉଛି, କିନ୍ତୁ ରାଜ୍ୟ ସରକାର ତ କୌଣସି ଦାବି ପୂରଣ ହେଉନି। ଶୀତଳୀ ଭଣ୍ଡାର ନା ହେଉଛି ନା ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉଛି।
ବହୁ ଦାବି ଆମେ ପୂରଣ କରିବା ପାଇଁ ଲଢ଼େଇ ତ ଜାରି ରଖିଛୁ, ଜାରି ରଖିବୁ ଯେବେ ପର୍ଯ୍ୟନ୍ତ ନ ହେଇଛି। ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତାପରେ ଏବେ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ସବୁ ପ୍ରତିଶ୍ରୁତି କହିଛନ୍ତି ପାଳନ କରିବେ ବୋଲି। ତେବେ ଆମେ ନୂଆ ସରକାର ପାଖକୁ ଆସିଛୁ, ଆମର ଦାବି ପୂରଣ ହେବ ବୋଲି ଆମର ବିଶ୍ୱାସ ଅଛି। ନହେଲେ ଆମେ ସେମିତି ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ବିକ୍ଷୋଭ ପ୍ରଦର୍ଶନ କରିବୁ, ନହେଲେ ସରକାରକୁ ଛାଡ଼ିଦେବୁ ଗାଦିରେ।